ଗୁରୁସ୍ୱାମୀ କି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ ହରି ହରି ଘୋଷ, ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ। ଚିଠି ଗୋଟେ ଆସିଥିଲା, ନିବେଦନ ଆସିଥିଲା, କଳିଯୁଗ କଳି କିପରି ସରୁଛି। ଆମେ ଆଲୋଚନା କରିଛେ ଅନେକ କଥା ଠାକୁରଙ୍କ ଉପରେ, ପ୍ରଭୁ କେଶବ ସୁନ୍ଦରଙ୍କ ଉପରେ, କଳ୍କି ଅବତାର ବିଷୟରେ କିଛି କିଛି ପ୍ରମାଣ ଆମେ ମାଳିକା ପ୍ରମାଣ ଦେଇଛୁ। ଆହୁରି ଅନେକ କଥା ରହିଛି, ଆହୁରି ଅନେକ ରହିଛି, ସଂକେତ ରହିଛି। ଆଉ ଶରୀରରେ କି କି ଚିହ୍ନ ମାନ ଥିବ, ଆଉ କଣ କଣ ଲକ୍ଷଣ ଥିବ, ଆଉ କି ମାଳିକା ପ୍ରମାଣ, ଏସବୁ ରହିଛି। କିନ୍ତୁ ମହାପୁରୁଷ କହୁଛନ୍ତି ପ୍ରଭୁ ସେତେବେଳେ ସାରା ବିଶ୍ୱବାସୀ, ସାରା ଜଗତ ପ୍ରଭୁଙ୍କର ଶରଣାଗତ ହେବେ, ପ୍ରଭୁଙ୍କୁ ସେତେବେଳେ ସ୍ୱୀକାର କରିବେ, ପ୍ରଭୁଙ୍କୁ ମାନିବେ। ଏହି ପରା ଭଗବାନ କେତେବେଳେ ମୀନ ରାଶିରେ ଶନି ଯେତେବେଳେ ଆସିବେ। କାହିଁକି ସେତେବେଳେ କଣ ହବ କି? ମହାପୁରୁଷ ଲେଖିଲେ ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ
କହୁଛି,
ଭାରତେ ଲଢ଼ିବେ ଧରମ ଶାନ୍ତ କରିବ
ଜଗୁନା।
ଅତିରିକ୍ତ ମାସ ପକ୍ଷରେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟରେ। ଅମାବାସ୍ୟା
ସଂକ୍ରାନ୍ତି ଏକତ୍ର ପଡ଼ିବ
ବହୁବାର କର
ଲକ୍ଷ୍ୟରେ।
ଆପଦ ବିପଦ ଜୋରେ ପଡ଼ିବ। ଇଏ 2022 ମସିହା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗଳ ଗଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା। ୟା ପରେ 2023 ମସିହା ଆସିବ, ସେତେବେଳେ ପୁଣି 24 ମସିହା ଆସିବ, ସେତେବେଳେ ମୀନ ରାଶିରେ ଶନି ରହିବେ 27 ଯାକେ। କିନ୍ତୁ 23 ମସିହା ଆର ବର୍ଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି କଣ ହବ? 23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ ବହୁଳ।
ଜଳ ଗହଳ।
ଶୁଣ ବୀର ତାର ବାଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ ହବ? ମହାପୁରୁଷ କହୁଛନ୍ତି 23 24ରେ ନା ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ।
ମୋର ଧ୍ୟାନ ପୀଠ ଠାରେ।
ତୋର କୃପା ଗଳିଆ ଭକତ ଦେଖିବୁ ତୁ ନୟନରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଶ୍ଚିମ ପଟ, ଓଡ଼ିଶାର ପଶ୍ଚିମ ପଟ ସମ୍ବଲପୁର ଅଞ୍ଚଳ ରହିଲା ହୀରାକୁଦ ମହାନଦୀ, ଓଡ଼ିଶାର ସବୁଠାରୁ ବଡ଼ ନଦୀ ଉପରେ ହୀରାକୁଦ ବନ୍ଧ ତିଆରି ହେଇଥିଲା। 1947ରେ ଆରମ୍ଭ ହେଇ 1958ରେ କାର୍ଯ୍ୟକ୍ଷମ ହେଇଥିଲା ହୀରାକୁଦ ବନ୍ଧ। ସେ ହୀରାକୁଦ ବନ୍ଧ ଭାଙ୍ଗିବ, ଯାହାକୁ ଅର୍କିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ କହିଲେ 26 ଠାବରେ ହୀରାକୁଦ ଉଛୁଳିବ, ହୀରାକୁଦ
ଉଛୁଳିବ।
ଓଡ଼ିଶା ଅର୍ଥେ ଭାଗ ଜଳାର୍ଣ୍ଣବ ହେବ,
ଜଳାର୍ଣ୍ଣବ ହେବ।
ହୀରାକୁଦ ବନ୍ଧ ଭାଙ୍ଗିବ, ହୀରା ପାରା କହିଲେ ପାରାଦୀପ ପୁରବରୁ ଲୁଣା ମାଡ଼ି ଆସୁଥିବ, 22 ପାବଛେ ମୀନ ବହୁଳ,
22 ପାବଛେ ମୀନ।
ସିଂହାସନ ଅରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
22 ବାବଛରେ ମୀନ।
ଜଗନ୍ନାଥଙ୍କ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ଅତି ନିକଟ ଭବିଷ୍ୟତରେ ଘଟଣା ଘଟିବାକୁ ଯାଉଛି। ହୀରା ପାରା ଦୁଇଟି ଏକାଠି ହେବେ। ତେଣୁ ଏଭଳି ବିଷମ ପରିସ୍ଥିତିରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, କଣ ହେବ ନା ଏ ଓଡ଼ିଶା ଅଠେ ଭାଗ ଜଳାର୍ଣ୍ଣବ ହେବ, ଓଡ଼ିଶା ଅଧେ ଜଳମଗ୍ନ ହେଇଯିବ। ଆଉ ସେତେବେଳେ ମହାପୁରୁଷ ପୁଣି ପ୍ରମାଣ ଦେଲେ, କହିଲେ କଣ ହେବ ଏହା ପରେ ପରେ ନା ଭାରତ ଉପରେ ଚାଇନା ଆକ୍ରମଣ କରିବ, ଯୁଦ୍ଧ। ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ।
ଓଡ଼ିଶା ଭୂମି ପ୍ରମାଣ।
ସବୁ ଉତ୍ପତ୍ତି ହୋଇବ ଟିକେ ଟିକେ ରାମ ଶୁଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗକୁ ଟିକେ କହିଦେଇ ଯାଉଛୁ କଣ କଣ ଘଟଣା ଘଟିବ। ମହାପୁରୁଷ କହିଲେ କଳି ଯୁଗରେ ମହାଭାରତର ଓଡ଼ିଶା ଭୂମି ପ୍ରମାଣ। 18 ଦିନର ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ କୁରୁ ପାଣ୍ଡବମାନଙ୍କ ଭିତରେ କୁରୁକ୍ଷେତ୍ର ଯୋଉ ହେଇଥିଲା ସରି ନାହିଁ, ଗୋଟିଏ ଓଳି ମହାଭାରତ ଯୁଦ୍ଧ ବାକି ଅଛି। ସେ ଗୋଟିଏ ଓଳି ମହାଭାରତ ଯୁଦ୍ଧଟି ଚାଇନା ଭାରତ ବା ମହାପୁରୁଷ ଲେଖିଛନ୍ତି ମାଳିକାରେ, ହୋଇବ ମହା ସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ପୃଥିବୀ ହୋଇଯିବ ନାରଖାର
ସୁଜନେ, ପୃଥିବୀ ହୋଇଯିବ ନାର ଖାର ସୁଜନେ।
ତେଣୁ ହୋଇବ ମହାସମର ଦେଶ ଦେଶ ମଧ୍ୟ ଅତି ପ୍ରବଳ। ମହାସମର କଲେ ଯୁଦ୍ଧ ଦେଶ ଦେଶ ଭିତରେ। ଦେଖନ୍ତୁ, ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ, ସେପଟେ ମଧ୍ୟ ଚାଇନା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଏବଂ ଏଇଭଳି ଯୁଦ୍ଧ ଦେଶ ଦେଶ ଭିତରେ ଲାଗିବ। କିନ୍ତୁ ଭାରତ ଆମେ କାହିଁକି ଡରିବା ନା ଭାରତ ଉପରେ ଯଦି ଆକ୍ରମଣ କରିବ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଚାରି ଦିଗରେ ଚହଳ ପଡ଼ିବ।
ଚାରି ଦିଗରେ ଚହଳ ପଡ଼ିବ।
ଚୀନା ସଙ୍ଗେ ଆଦ୍ୟ ସମର ହେବ।
ଚୀନା ସଙ୍ଗେ ଆଦ୍ୟ ସମର ହେବ।
ଚାକିରିଆ ମାନେ ଫେରସ୍ତ ହେବେ।
ଚାକିରିଆ ମାନେ ଫେରସ୍ତ ହେବେ।
ଚୋରମାନେ ଅତି ପ୍ରବଳ ହେବେ।
ଚୋରମାନେ ଅତି ପ୍ରବଳ ହେବେ।
ଚୌହାନ ଥିବ ସେ ଦେଶେ ଯେ ଚରଣ ଚୁଟିଆ ଭୂରିଶ୍ରବା ସେ ତ ଜନମ ସୁର ଦେଶେ ଯେ। ଚାଇନା ଭାରତ ଉପରେ ଆକ୍ରମଣ କରିବ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ତେଣୁ ଏତେ ବିପଦ ଆପଦ ଅଛି, ଉଦ୍ଧାର ପାଇବାର ବାଟ ମହାପୁରୁଷ ଲେଖିଛନ୍ତି, ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବ ହେଇଛି। ପ୍ରଭୁ ସେଇ ସମୟରେ ଭକ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ କଣ କରିବେ ନା କୋଷ ଚିହ୍ନି ମନ୍ତ୍ର ଦେବେ, ଗୁରୁ ରୂପେ ଜାଣ
ବାବୁ, ଗୁରୁ ରୂପେ ଜାଣ।
ସ୍ନାୟୁ ଦେଖି ପ୍ରମାଣକୁ କରିବୁ ତୁ ଟାଣ
ବାବୁ, କରିବୁ ତୁ ଟାଣ।
ଉଦ୍ଧାର ପାଇବା ଏ ଆପଦ ବିପଦ ସଙ୍କଟରୁ ତ୍ରାହି ତ୍ରାହି ଭକ୍ତ ଡାକ ଦେଇଥିବେ। ଯୁଦ୍ଧର ଘନଘଟା, ପ୍ରକୃତିର ଭୟାବହ ପ୍ରକୋପ ଆଦରୁ ଆମେ କେହି ରକ୍ଷା ପାଇପାରିବା ନାହିଁ। 27 ମସିହା ଯାଏ ଗୋଟେ ଗୋଟେ ମସିହା କଥା ଯଦି ଆଲୋଚନା କରିଥାନ୍ତୁ, 22, 23, 24, 25, 26, 27 ମସିହା ଯାଏ ମହାପୁରୁଷ କହୁଛନ୍ତି, 28 ଠାରୁ ବଛା ବଛି ହେବ, ଜାତ ହେବ ନୂଆ ସୃଷ୍ଟି, ଊନବିଂଶ ଅଙ୍କେ ଆନନ୍ଦ ରହିବେ ଭାରତର ଜନଗୋଷ୍ଠୀ। ଏ ଭାରତ ବିଶ୍ୱ ଦରବାର ଥରେ ଆଧ୍ୟାତ୍ମର ଧ୍ରୁବ କେନ୍ଦ୍ର ରୂପରେ ସାରା ବିଶ୍ୱକୁ ଆଲୋକିତ କରିବ। କାହିଁକି ନା ଭାରତରେ ପ୍ରଭୁ ଜନ୍ମ ହେଇଛନ୍ତି। ଯଦି ଭାରତ ଭିତରେ ଓଡ଼ିଶାରେ ଜନ୍ମ ହେଇଛନ୍ତି, ଓଡ଼ିଶା ଭିତରେ ଯାଜପୁର ଜିଲ୍ଲାରେ ଜନ୍ମ ହେଇଛନ୍ତି, ଯାଜପୁର ଜିଲ୍ଲାରେ ବଗାର ଗ୍ରାମରେ ଜନ୍ମ ହେଇଛନ୍ତି, ଯୋଉଠି ଯଦି ନଦୀ କଳ କଳ ହେଇ ବହି ଯାଇଛନ୍ତି। ତେଣୁ ଏଭଳି ଭାବରେ ମହାପୁରୁଷ ପ୍ରମାଣ ଦେଇଛନ୍ତି। ଆଉ ସେତେବେଳେ ଉଦ୍ଧାର ପାଇବାର ବାଟ ମହାପୁରୁଷ କହିଲେ, ନିଜ ନାମେ ମନ୍ତ୍ର ଦେବେ, ନିଜେ ଗୁରୁ ହୋଇ ବାବୁ,
ନିଜେ ଗୁରୁ ହୋଇ।
ଯୁଗ ଶେଷେ ଆସନ୍ତି ସେ ଗୁରୁ ରୂପ ହୋଇ ବାବୁ,
ଗୁରୁ ରୂପ ହୋଇ।
ସମସ୍ତଙ୍କ ପାଇଁ ଗୋଟିଏ ମନ୍ତ୍ର ନୁହେଁ, କୋଷ ଦେଖି ମନ୍ତ୍ର ପ୍ରଭୁ ଦେଇଛନ୍ତି। ମହାପୁରୁଷ କହୁଛନ୍ତି ତାଙ୍କର ଶରଣାଗତ ହବା। ଆଉ ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରମାଣ କରିବୁ ବାବୁ, ପ୍ରମାଣ
କରିବୁ।
ସହଜ ସୂତ୍ରରେ ରାମ କଳିକି ତରିବୁ ବାବୁ, କଳିକି
ତରିବୁ।
ମହାବିବେକ ଗ୍ରନ୍ଥ ଷଷ୍ଠ ଖଣ୍ଡରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯଦି ଏତିକି ସବୁ ସଙ୍କଟ ଆପଦ।
ବିପଦ ଏ 22ରୁ 27 ମସିହା ଯାଏ ଅଛି। ତାହେଲେ ଉଦ୍ଧାର ପାଇବାର ବାଟ କଣ? ନା ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ କୂଳକୁ ବିହନ ସେଇ। ଝାଡ଼ ବାଡ଼ କହିଲେ କଣ? ନା ସେ ସଦ୍ଗୁରୁଙ୍କର ଶରଣାପନ୍ନ ହେବା, ପ୍ରଭୁଙ୍କର ଶରଣାପନ୍ନ ହେବା। କିଭଳି? ନା କହୁଅଛି ରାମ ତୋତେ ଗୁପତ ବାରତା ବାବୁ,
ଗୁପତ ବାରତା।
କଳିଅନ୍ତ ପୁଣି କୋଷ ଦେହେ ଗୀତା ଗୀତା ବାବୁ ଦେହେ
ଗୀତା ଗୀତା।
ଏଭଳି ସବୁ ମହାପୁରୁଷ ମାନେ ମାଳିକା ଶାସ୍ତ୍ରରେ ପଞ୍ଚସଖା ମାନେ କହିଦେଇଯାଇଛନ୍ତି। ଆମକୁ ସତର୍କ କରି ସଚେତନ କରି ଭୟଭୀତ ପାଇଁ ନୁହେଁ, ମାଳିକା ଭୟ ଦେଖାଇବା ପାଇଁ ନୁହେଁ, ସତର୍କ ସଚେତନ କରିବା ପାଇଁ ସମାଜକୁ। ତେଣୁ ଆଜି ଆମେ ଆଲୋଚନା ଗୋଟିଏ ବିଷୟ କଲେ, ଭଗବାନ କାହିଁକି ଅବତାର ନିଅନ୍ତି? ନା ଧର୍ମ ସ୍ଥାପନ, ଅଧର୍ମର ବିନାଶ, ଦୁଷ୍ଟ ଦଳର ସନ୍ଥ ପାଳନ, ପାପର ବିନାଶ ପାଇଁ। ଯଦି ଯୁଗେ ଯୁଗେ ପ୍ରଭୁ ଆସିଛନ୍ତି, ସତ୍ୟ ତ୍ରେତୟା ଦ୍ୱାପର କଳି ଅନେକ ଅବତାର ପ୍ରଭୁ ହେଇଛନ୍ତି ଚାରି ଯୁଗରେ। ଗୋଟିଏ ଅବତାର ପ୍ରଭୁଙ୍କର କଳି ଯୁଗରେ, ତା ହେଉଛି କଳ୍କୀ ଅବତାର। ଯଦି ଏ କଳ୍କୀ ଅବତାର ପ୍ରଭୁ ହେବେ, ମହାପୁରୁଷ କହୁଛନ୍ତି କେତେବେଳେ ହେବେ? କଳିଯୁଗ ଶେଷ ସମୟରେ ହେବେ। ଇଏ କଳିଯୁଗର ବାରଣ ବେଳ କଲେ ଶେଷ ବେଳା। ଆଉ ଶେଷ ବେଳେ ହେବେ, କୋଉ ଜାଗାରେ ହେବେ? ମହାପୁରୁଷଙ୍କ ତାଙ୍କର ମଧ୍ୟ ମହାପୁରୁଷ ମାନଙ୍କର ମାଳିକା ପ୍ରମାଣ ଠାକୁରଙ୍କ ସମ୍ବନ୍ଧରେ ଆମେ ଦେଲେ। କେଉଁ ବର୍ଣ୍ଣରେ ଆସିବେ, କେଉଁ ସ୍ଥାନରେ ଆସିବେ, କେଉଁ ନାମରେ ଆସିବେ, କେଉଁ ନାମର ପ୍ରଚାର କରିବେ ଏବଂ କେଉଁ କ୍ଷେତ୍ରରେ ଆସିବେ, ଏସବୁର ଆମେ ଆଜି ମାଳିକାର ପ୍ରମାଣ ଆପଣଙ୍କ ନିକଟରେ ରଖିଲୁ। କିନ୍ତୁ ମହାପୁରୁଷ ଆହୁରି ମଧ୍ୟ କହୁଛନ୍ତି, କହିଲେ ବାବୁରେ, ଏ ପାପ ସଂସାର ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ
ଗୌରାଲ ଭଜ ହରେ କୃଷ୍ଣ ନାମ।
ହରିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ପାପ ସଂସାର ଉଦ୍ଧାର ପାଇବାକୁ ହେଲେ ମହାପୁରୁଷ ବାଟ ବତେଇଛନ୍ତି, ସେ ପ୍ରଭୁଙ୍କର ଶରଣାଗତ ହୁଅ, ପ୍ରଭୁଙ୍କ ନାମ ନେଉଥା, ସେ ପ୍ରଭୁଙ୍କୁ ଧରିଥା, ସେ ଗୁରୁସ୍ୱାମୀକି ଧରିଥା, ତାଙ୍କ ବିନା ଅନ୍ୟ ଗତି ନାହିଁ। ଏଭଳି ଅନେକ ସତର୍କବାଣୀ ଆମକୁ ଦେଇଛନ୍ତି। କାରଣ ଆଗାମୀ ଯଦି ପ୍ରଶ୍ନ ଯୋଉଠି ଅଛି ଉତ୍ତର ମଧ୍ୟ ସେଇ, ଯୋଉଠି ସମସ୍ୟା ଅଛି ତାର ସମାଧାନ ମଧ୍ୟ ସେଇ, ଯୋଉଠି କିଛି ଆପଦ ବିପଦ ଅଛି ସେଥିରୁ ଉଦ୍ଧାର ପାଇବାର ବାଟ ମଧ୍ୟ ମହାପୁରୁଷମାନେ ମାଳିକା ଶାସ୍ତ୍ରରେ କହିଛନ୍ତି। ଏତେ ଗୁଡ଼ିଏ କଥା ଆମେ ଆଲୋଚନା କଲେ, ଆହୁରି ଅନେକ କଥା ମାଳିକା ଶାସ୍ତ୍ର ରହିଛି। ଯଦି ପ୍ରଭୁଙ୍କର କରୁଣା ହୁଏ, କୃପା ହୁଏ, ବିଧିବଦ୍ଧ ଭାବରେ ଆପଣଙ୍କୁ ଆମେ ଅନେକ ସବୁ କଥା ପ୍ରଭୁଙ୍କ ଉପରେ, ପ୍ରଭୁ କେଶବ ସୁନ୍ଦରଙ୍କର ଶାସ୍ତ୍ର ପ୍ରମାଣ, ମାଳିକା ପ୍ରମାଣ କ'ଣ ରହିଛି ସେ ବିଷୟରେ ଆଲୋଚନା କରି ଆପଣମାନଙ୍କ ନିକଟରେ କହିବୁ। ଆଜି ତ ସମୟ ବହୁତ କମ ସମୟ ମଧ୍ୟ ଦେଇଛନ୍ତି। ମୁଁ କହିଥିଲି ମୋତେ ଟିକେ ଅଧିକା ସମୟ ଦେବେ, ଯାହାକି ଗୋଟେ ଗୋଟେ କରି ବିସ୍ତାରିତ ଭାବରେ ମୁଁ ଆଲୋଚନା କରିପାରିବି ମାଳିକାର ପ୍ରମାଣ ଦେଇ। କିନ୍ତୁ ଯାହା ହଉ, ଯେତିକି ସମୟ ମିଳିଛି ଅନୁଷ୍ଠାନ ନିକଟରେ, ମନ୍ଦିର ପରିଚାଳନା ବା ଆଶ୍ରମ ପରିଚାଳନା କମିଟି ନିକଟରେ, ଏ ଧାମର ପରିଚାଳନା କମିଟି ନିକଟରେ, କର୍ମକର୍ତ୍ତାମାନଙ୍କ ନିକଟରେ ମୁଁ ଚିରଋଣୀ, ଚିରକୃତଜ୍ଞ। ଆପଣମାନେ ଅନେକ ସମୟ ଧରି ଏଠାରେ ବସି ଶୁଣିଛନ୍ତି। ଗୋଟିଏ କଥା ମୁଁ କହିକି ହିଁ ମୋ ସତ୍ସଙ୍ଗ ସାରିବି। ମୁଁ ଯାଇଥିଲି ବ୍ରହ୍ମପୁର ସାଇଟି ପ୍ରବଚନ, ଯେତେବେଳେ 7ଟା ବେଳେ ଆରମ୍ଭ କଲି, ମୁଁ ଦେଖିଲି ପ୍ରାୟ 2000 3000 ଖଣ୍ଡେ ବସିକି ଶୁଣୁଛନ୍ତି। ଯେମିତି ଘଣ୍ଟେ 2 ଘଣ୍ଟା ବିତିଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉଠିକି ସବୁ ପଳେଇଗଲେ। ସଭା ଶେଷରେ ଦେଖିଲି ଜଣେ ବସିଛି। ମୁଁ କହୁଛି, ମୁଁ କହିଲି କାଳେ ଇଏ ଉଠିକି ପଳେଇଯିବ, ଶୁଣିବି କାହାକୁ, ଚେୟାର ଟେବୁଲକୁ ନା ପାଲକୁ? ଏଇ ଭୟରେ ଲୋକ ଲଜ୍ଜା ଆଉରୁ ମୁଁ ପ୍ରବଚନ ବନ୍ଦ କରିଦେଇ ସେ ଭାଇକି ଡାକିଲି। ମୁଁ କହିଲି, ଭାଇ ଟିକେ ଶୁଣିବ ନା? କାହିଁ ଡାକିଲ? କହିଲେ ଆଚ୍ଛା, 7ଟା ବେଳେ 2000 ଖଣ୍ଡେ ବସି ଶୁଣୁଥିଲେ, 9ଟା ବେଳକୁ ସବୁ ପଳେଇଗଲେଣି, 2 ଘଣ୍ଟା ଭିତରେ ସବୁ ପଳେଇ, ତମେ ଏକୁଟିଆ ବସିଛ। ଆଚ୍ଛା ଭାଇ, ଯାହା ମୋ ପ୍ରବଚନ ତମକୁ ଭଲ ଲାଗିଲା, ସେଇଥିପାଇଁ ମୁଁ କୋଟି ଦଣ୍ଡବତ, କୋଟି ଧନ୍ୟବାଦ ତୁମକୁ ଦଉଛି। ଶେଷ ପର୍ଯ୍ୟନ୍ତ ବସିକି ତମ ପ୍ରବଚନ ଶୁଣିକି ମୋ ମାନ ସମ୍ମାନ ଟିକେ ରଖିଦେଲ। ସେ ଭାଇ ଜଣକ ମତେ ପାଖକୁ ଆସିଗଲେ, କହିଲେ ତମର ଏଠି ଡାକିଛି କିଏ? ମୁଁ କହିଲି, କାହିଁ ଏମିତି କ'ଣ କହୁଛ? ନା ତମର ଟିକେ ସାଧାରଣ ଜ୍ଞାନ ନାହିଁ। କହିଲେ ଏମିତି କ'ଣ କହୁଛ? କାହିଁ ଦେଖ, ତମେ ଯୋଉ, ମୁଁ କାହିଁକି ଏମିତି କହୁଛି ନା, ତମେ ଯୋଉ ପ୍ରବଚନ 2 ଘଣ୍ଟା କାଳ ଦେଲ, ଯେ ଯାହା ଯାହା କହିଲ, ଏଠି କାହାକୁ 2000 ଖଣ୍ଡେ ବସିକି ଶୁଣୁଥିଲେ, କାହାକୁ ଭଲ ଲାଗିଲା? ସେଇଥିପାଇଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଉଠିକି ପଳେଇ ଯାଇଛନ୍ତି। ମୁଁ ଏଠି ଏକୁଟିଆ ବସିଛି, ମତେ ତମ ପ୍ରବଚନ ଭଲ ଲାଗୁଛି ଭାବୁଛ? ନା ନା ନା। ଆଉ ବସିଛ କାହିଁକି? ନା ମୁଁ ଏଇଥିପାଇଁ ବସିଛି, ଯେଉଁମାନେ ପ୍ରବଚନ ବସିକି ଶୁଣୁଥିଲେ ପ୍ରଥମରୁ, ଇଏ ଗୋଟେ ପରେ ଗୋଟେ ଉଠିକି ପଳେଇ ଯାଇଛନ୍ତି। ସେମାନେ ଖାଲି ହାତରେ ଆସିଥିଲେ, କାଣି କଉଡ଼ି ଟିକେ ଟିକେ ଆଣିଲେ, ଆଣିନଥିଲେ। ତମ ପ୍ରବଚନ ଭଲ ଲାଗିଲାନି, ଖାଲି ହାତରେ ଘରକୁ ପଳେଇଗଲେ। କିନ୍ତୁ ମୁଁ ଏଠି ତମ ପ୍ରବଚନ ମତେ ଭଲ ଲାଗୁନଥିଲେ ମଧ୍ୟ ମୁଁ ଜବରଦସ୍ତିଆ ବସି।
କାହିଁକି ନା ମୁଁ ଏଠିକି ଖାଲି ହାତରେ ଆସେ। କହିଲା, ଆଉ କଣ ନେଇକି ଆସିଛ କି? ନା, ତମେ ଯୋଉ ପେଣ୍ଡାଲ ଉପରେ ବସ, ସେ ପେଣ୍ଡାଲ ଉପରେ ଯୋଉ ବେଡସିଟ୍ ପଡ଼ିଛି ସେଇଟା ମୁଁ। କେତେବେଳେ ତମେ ତମ ପ୍ରବଚନ ସାରିବ, ମୋ ବେଡସିଟ୍ ନେଇକି ମୁଁ ଘରକୁ ଯିବି, ତାରି ଅପେକ୍ଷାରେ ବସି ତମ ପ୍ରବଚନ ଶୁଣିବା ଅପେକ୍ଷାରେ ନୁହଁ। ଜ୍ଞାନୀ ଗୁଣୀମଣ୍ଡଳୀ ସଧେଇ ପ୍ରଭୁଙ୍କର ଧାରା ନେଇଥିବା ସମସ୍ତ ମା, ସମସ୍ତ ଭାଇମାନେ, ମୋର ଗୁରୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ନିବେଦନ, ଏଭଳି ବେଡସିଟ୍ ଉଠାବାଲା ଭଳିଆ ସେମିତି କେହି ବସିନାହାନ୍ତି? ଯଦି ବସିନାହାନ୍ତି ତାହେଲେ ଭଲ। ସେ ପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ବର୍ଷୁ। ତାଙ୍କ ପ୍ରଭୁଙ୍କର କୃପା କରୁଣା ଫଳରେ ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ବିତୁ, ସମସ୍ତେ ନିରୋଗୀ ଜୀବନଯାପନ କରନ୍ତୁ, ସମସ୍ତଙ୍କ ପରିବାର ରୋଗ ବ୍ୟାଧି ଦୂରୀଭୂତ ହେଇଯାଉ, ଏ ସଂସାର କରୋନା ବ୍ୟାଧି ଦୂରୀଭୂତ ହେଇଯାଉ। ଏତିକି ପ୍ରଭୁ କେଶବ ସୁନ୍ଦରଙ୍କ ନିକଟରେ ଆମର ପ୍ରାର୍ଥନା। ତ ଆସନ୍ତୁ, ପ୍ରଭୁଙ୍କର ଜୟଗାନ କରି, କୀର୍ତ୍ତନ ନାମ ସଂକୀର୍ତ୍ତନ କରି ଆଜିର ସତ୍ସଙ୍ଗ ସାରିବା। ହରି ବୋଲ, ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ, ହରି ବୋଲ, ହରି ହରି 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 ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ, ହରି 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 ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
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 ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ। ତାଳି, ତାଳି, ହୁଳହୁଳି, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଶ୍ରୀ ଚରମନାଥ କେଶବ ସୁନ୍ଦର की ଜୟ। ଶ୍ରୀ ଚରମନାଥ ଗୁରୁ ସ୍ୱାମୀ की ଜୟ। ଜଗନ୍ନାଥ ସ୍ୱାମୀ की, ମହାପୁରୁଷ ଅଚ୍ୟୁତାନନ୍ଦ जी की ଜୟ। ମହାପୁରୁଷ ଅଚ୍ୟୁତାନନ୍ଦ जी की, महापुरुष हरिदास जी की, परम पूज्य सदगुरु भगवान की, कोटि गायत्री माता की। ସଂସାର କଲ୍ୟାଣ ହେଉ ବୋଲନ୍ତେ କବା। ଏ କ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି ହେଉ ବୋଲନ୍ତେ କବା। ସମସ୍ତଙ୍କ ପରିବାର ରୋଗ ବ୍ୟାଧି ଦୂରୀଭୂତ ହେଇଯାଉ ବୋଲନ୍ତେ କବା। ପ୍ରଭୁ କେଶବ ସୁନ୍ଦର ଚରମନାଥଙ୍କର ସମସ୍ତଙ୍କ ଉପରେ କୃପା ବୃଷ୍ଟି ରହୁ, ବୃଷ୍ଟି ବର୍ଷୁ ବୋଲନ୍ତେ କବା। ସମସ୍ତଙ୍କୁ ନିବେଦନ, ଧନ ଅର୍ଜନେ ଧର୍ମ କରି, ଧର୍ମୀ ପ୍ରାପତ ନରହରି। ଜୀବନରେ ଯଦି କିଛି ଧନ ରୋଜଗାର ଆମେ କରିଛେ, ଯିଏ ନିଜ ରୋଜଗାର କେବଳ ନିଜ ପାଇଁ ଖର୍ଚ୍ଚ କରେ ସେ ପାପ କିଣେ। ନିଜ ରୋଜଗାର ଏକ ଅଂଶ ଧର୍ମ କାର୍ଯ୍ୟରେ ଆମେ ବିନିଯୋଗ କରିବା। ତେଣୁ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ହାତ ଯୋଡ଼ି ନିବେଦନ, ନିଜ ରୋଜଗାର, ନିଜ ଆୟର ଏକ ଅଂଶ ଏ କ୍ଷେତ୍ର ପାଇଁ ବା ଏ ଧର୍ମ ପାଇଁ ଆପଣ କିଛି ବିନିଯୋଗ କରନ୍ତୁ, ଦାନ କରନ୍ତୁ। ଆଉ ଦାନର ପୁଣ୍ୟ ଯାହା, ଅନ୍ୟ କେଉଁଥିରେ ସେ ପୁଣ୍ୟ ମିଳେ ନାହିଁ। ଦାନ କଲେ ଯେଉଁ ପୁଣ୍ୟ ମିଳେ, ଆଉ କେଉଁଥିରେ ସେ ପୁଣ୍ୟ ମିଳିବ ନାହିଁ। ତେଣୁ ଧନ ଅର୍ଜନେ ଧର୍ମ କରିବା, ଆଉ ସେଇ ଧର୍ମ ବଳ ଦ୍ୱାରା ନରହରି ଭଗବାନ କେଶବ ସୁନ୍ଦରକୁ ଆମେ ପାଇପାରିବା। ବୋଲାନ୍ଦ ତ୍ରୁଟି ବିଚ୍ୟୁତି ଥିଲେ ଦୁଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିନେଉଛୁ, କ୍ଷମା ଆପଣ କରିଦେବେ। କଥା ପ୍ରସଙ୍ଗରେ ଯଦି କିଛି କଥା ଆପଣଙ୍କୁ କଷ୍ଟ ଦେଇଥାଏ, ଭଲ ଲାଗିନଥାଏ, ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରୁଛୁ, କ୍ଷମା କରିଦେବେ। ଯଦି କିଛି ଭଲ ଲାଗିଥାଏ, ତାହେଲେ ସେ ପ୍ରଶଂସା ମୁଁ କରିବେ ନାହିଁ, ସେ ପ୍ରଶଂସାର ପାତ୍ର ପ୍ରଭୁ ମୋର ସ୍ୱାମୀ।